କୋହଲି ଭାଙ୍ଗିବେ ଏହି ରେକର୍ଡ। ଏହି ଚାମ୍ପିୟନ୍ସ ଟ୍ରଫି ଆଣିଲା ସୁଯୋଗ। 31 ବର୍ଷ ତଳର ରେକର୍ଡ ଭାଙ୍ଗିବେ ବିରାଟ କୋହଲି। ହଁ ଦର୍ଶକ ବନ୍ଧୁ, ଏହି ଚାମ୍ପିୟନ୍ସ ଟ୍ରଫି ବିରାଟ କୋହଲିଙ୍କ ପାଇଁ ଇତିହାସ ସୃଷ୍ଟି କରିବାର ସୁବର୍ଣ୍ଣ ସୁଯୋଗ ଆଣିଛି। ଚାମ୍ପିୟନ୍ସ ଟ୍ରଫି କ୍ରିକେଟ ଅବସରରେ ଭାରତର ବିରାଟ କୋହଲିଙ୍କ ନିକଟରେ 31 ବର୍ଷ ତଳର ରେକର୍ଡ ଭାଙ୍ଗିବା ସୁଯୋଗ ଉପନୀତ ହୋଇଛି। ଭାରତୀୟ କ୍ରିକେଟରଙ୍କ ମଧ୍ୟରେ ମହମ୍ମଦ ଆଜାରୁଦ୍ଦିନଙ୍କ ନାମରେ ଏବେ ବି ସର୍ବାଧିକ କ୍ୟାଚ୍ ନେବା ରେକର୍ଡ ରହିଛି। କୋହଲି 156 କ୍ୟାଚ୍ ନେଇ ତାଙ୍କ ରେକର୍ଡ ସହ ସମକକ୍ଷ ହୋଇଛନ୍ତି। ଆଉ ଗୋଟିଏ କ୍ୟାଚ୍ ନେଲେ ସେ 31 ବର୍ଷର ଏହି ରେକର୍ଡକୁ ଭଙ୍ଗ କରିପାରିବେ। 1994ରୁ ଆଜାରୁଦ୍ଦିନଙ୍କ ନାମରେ ଏହି ରେକର୍ଡ ରହିଆସିଛି। ଆଜାରୁଦ୍ଦିନ 334 ମ୍ୟାଚ୍ରେ ଏହି କୀର୍ତ୍ତିମାନ କରିଥିବା ବେଳେ କୋହଲି ମାତ୍ର 298 ମ୍ୟାଚ୍ରେ ତାଙ୍କର ସମକକ୍ଷ ହୋଇପାରିଛନ୍ତି। ତେବେ 2009ରେ ଶ୍ରୀଲଙ୍କାର ମାହେଲା ଜୟବର୍ଦ୍ଧନେ ଆଜାରୁଦ୍ଦିନଙ୍କ ଏହି ରେକର୍ଡ ଭଙ୍ଗ କରିଥିଲେ। ଜୟବର୍ଦ୍ଧନେ ଓ ରିକି ପଣ୍ଟିଂ 160 କ୍ୟାଚ୍ ସହ ଏହି ତାଲିକାରେ ଆଗରେ ରହିଛନ୍ତି। କୋହଲି ଏବେ ଫର୍ମରେ ନଥିବାରୁ ପାକିସ୍ତାନ ବିପକ୍ଷ ମ୍ୟାଚ୍ ତାଙ୍କ କ୍ୟାରିୟରର ଟର୍ଣ୍ଣିଂ ପଏଣ୍ଟ ହେବ ବୋଲି ଆଶା କରାଯାଉଛି। ତେବେ ଏହି ଆଇସିସି ଟ୍ରଫିରେ ଇତିହାସ ରଚିପାରନ୍ତି କୋହଲି। ଆଉ ମାତ୍ର ଅପେକ୍ଷା ଗୋଟିଏ କ୍ୟାଚ୍କୁ। ଆଉ ଏହି କ୍ୟାଚ୍ ନେଇପାରିଲେ ଭାରତୀୟ କ୍ରିକେଟରଙ୍କ ମଧ୍ୟରେ ମହମ୍ମଦ ଆଜାରୁଦ୍ଦିନଙ୍କ ନାମରେ ଥିବା ସର୍ବାଧିକ କ୍ୟାଚ୍ ନେବା ରେକର୍ଡକୁ ଭଙ୍ଗ କରିପାରିବେ ବିରାଟ କୋହଲି। Bureau report, Odisha Bhaskar.